ଯାଜପୁର ବାଲିଚନ୍ଦ୍ରପୁରଠାରେ ଥିବା ସ୍ଥାନୀୟ ଯୁବକ ଆରମ୍ଭ କରିଛନ୍ତି ଗୁରୁ ପୂଜନ ଉତ୍ସବ। ଫୁଲ, ଚନ୍ଦନ ଏବଂ ପୁଷ୍ପ ମାଲ୍ୟାର୍ପଣ ଦେଇ ପୂଜା ଅର୍ଚ୍ଚନା କରିବା ସହ ଗୁରୁଙ୍କ ଆଶିଷ କାମନା କରିଥିଲେ। ଏହି ଗୁରୁ ପୂଜନ ଉତ୍ସବ ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ପ୍ରଫେସର କାର୍ତ୍ତିକେଶ୍ୱର ସାହୁ, ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ମୁଖ୍ୟ ବକ୍ତା ଅଧ୍ୟାପକ ଯତୀନ୍ଦ୍ର ରାଉତଙ୍କ ସହ ଗୁରୁପୂଜନ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସର୍ବଶେଷରେ ସମିତି ଉପସଭାପତି ଶ୍ରୀ ସୁଦୀପ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟିଏ ସମୟରେ ଗୋଟେ ବାଣିଜ୍ୟିକ କେନ୍ଦ୍ର ଥିଲା, ହାଟ ହେଉଥିଲା, ବଜାର ହେଉଥିଲା। ଆଜି ବାଲିଚନ୍ଦ୍ରପୁର ଆମ ନିର୍ବାଚନ ମଣ୍ଡଳୀର କେବଳ ବ୍ୟବସାୟିକ କେନ୍ଦ୍ର ନୁହେଁ, ଏ ଗୋଟିଏ ଶିକ୍ଷଣୀୟ କେନ୍ଦ୍ର, ଶିକ୍ଷା ଅନୁଷ୍ଠାନର ପୁଞ୍ଜ ଗଢ଼ି ଉଠିଛି। ଏବଂ ସେ ଅବସରରେ, ଗୁରୁ ପୂଜା ଅବସରରେ ଆଜି ଯେଉଁ ଅବସର ଯେଉଁମାନେ ନେଇଛନ୍ତି, ସମସ୍ତ ଗୁରୁମାନଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରାଗଲା, ଏ ମୋର ସୌଭାଗ୍ୟ, ମୁଁ ସମ୍ମାନିତ କରିବା ସୁଯୋଗ ପାଇଲି।
ସାମଲ। ଦେଖନ୍ତୁ, ଆଜି ପବିତ୍ର ଗୁରୁ ଦିବସ। ଗୁରୁମାନଙ୍କର ପୂଜନ ପାଇଁ ଆଜି ସମଗ୍ର ବଡ଼ଚଣା ଅଞ୍ଚଳର ଯେଉଁମାନେ ବିଶିଷ୍ଟ ଶିକ୍ଷକ ଥିଲେ, ସେମାନଙ୍କୁ ଆଜି ଆମେ ଆମ ଗୁରୁ ପୂଜନ ମହୋତ୍ସବ କମିଟି ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ କରିବୁ ବୋଲି ଏହା ସ୍ଥିରୀକୃତ ହେଲା ଆଜି ଆମ କମିଟି ମାଧ୍ୟମରେ।
ଯାଜପୁର ବାଲିଚନ୍ଦ୍ରପୁର କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।